ମାନେ କାଲି ହେଲେ ଆଜି ବାହାରେ, ଆଜି ସକାଳୁ ସକାଳୁ ବାହାରିଛି। ତା ସହିତ ଭଲ ମାନେ ମୁଢ଼ିକିଟା ବି ବାହାରିଛି। ଦେଖନ୍ତୁ, ମୁଢ଼ିକି ଛେନାପୋଡ଼। ଚାହୁଁଛନ୍ତି ଛେନାରେ କେକ୍ ନେବା ପାଇଁ, ମୋ ବାପା ବନେଇକି ଦେବେ ଛେନାରେ କେକ୍।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଜାଣିପାରୁଥିବେ ମୁଁ କେଉଁଠି ପଳେଇ ଆସିଛି, ଆମ ଦୋକାନକୁ ପଳେଇ ଆସିଛି। ଆଉ ଦୋକାନରେ କ'ଣ ସବୁ ବନା ହେଇଛି ଆଜି ସକାଳୁ ସକାଳୁ, ମୁଁ ବି ଆସିଥିଲି, ଭାଇ ଆସିଥିଲା, ବାପା, ଆମେ ସବୁ ମିଶିକି ବନେଇଛୁ। ଆମ ଦୋକାନରେ କ'ଣ ରେଗୁଲାର ମିଳେ ଆଉ କେଉଁଟା ଭଲ ଜିନିଷ ହେଇଛି, ସେଇଟା ଦେଖିବେ। ଚାଲନ୍ତୁ। ମୋ ବୋଉ ବସିଛି, ତା ଦେହ ଭଲ ନାହିଁ। ମୋ ବୋଉ ଘୁମରେଇ ଘୁମରେଇ ବସିଛି। ଆମ ପାଗା ଆସିଛି ମୋ ସହିତ ସ୍କୁଟିର। ଆଉ ଏଠି ଦେଖନ୍ତୁ, ଛେନାପୋଡ଼ ହେଇଛି ଆଜି, ମାନେ କାଲି ହେଲେ ଆଜି ବାହାରେ, ଆଜି ସକାଳୁ ସକାଳୁ ବାହାରିଛି। ତା ସହିତ ଭଲ ମାନେ ମୁଢ଼ିକିଟା ବି ବାହାରିଛି। ଦେଖନ୍ତୁ, ମୁଢ଼ିକି, ଛେନାପୋଡ଼, କାକରା, ପୁରୀ, ସିଙ୍ଗଡ଼ା ବୋଉ ସରିଲାଣି।
ଅଛି ସିଙ୍ଗଡ଼ା ସବୁ।
ସିଙ୍ଗଡ଼ା ବୋଧେ ରଖିଦେଇଛନ୍ତି ସେଠି, ପୁଡ଼ିଆ କିଏ ନେବେ।
ରସଗୋଲା।
ଏଇଠି ପୁଡ଼ିଆ ନେବେ ବୋଲି ସିଙ୍ଗଡ଼ାଟା ରହିଛି ତାଙ୍କର ଗଣା ହେଇକି। ଆଳୁ ସିଝେଇ ସାରିଛି ବୋଉ। ଆଉ ପୁଡ଼ିଆ କିଏ ଅର୍ଡ଼ର ଦେଇଛନ୍ତି, ରହିଛି ଏଠି ପୁଡ଼ିଆ। ଆଉ କିଛି ରହିଛି, ଏଇଟା ମୁଢ଼ିକିଟା ରହିଛି, ଛେନା ମୁଢ଼ିକିଟା ରହିଛି। ଆଉ ମାନେ ଏକ୍ସଟ୍ରା ରହିଛି ଏଠି, ସେଠି କାଠି ସରିଲା ପରେ ଏଠୁ କଢ଼ା ହେବ। ଆଉ ଦେଖନ୍ତୁ ରସଗୋଲା, ୱାଓ। ଆଉ ଏଠି ବି କିଛି ରସଗୋଲା ରହିଛି, ମାନେ ନୂଆ, ଏଇଟା ଆଜି ବନା ହେଲା। ଏଇଟା ଯେଉଁ କାଲି ବନା ହେଇଥିଲା ସରିଯାଇଛି, ଆଉ ଏତିକି ଅଛି, ଆଜି ନୂଆ ବନା ହେଇଛି। ଆଉ ଜଲପି ମାଲପା ବି ହୁଏ, ଆଉ ନିମିକି ବି ହୁଏ। ଏଇଥର ନିମିକି ଡବାରେ ନିମିକି ଦେଖନ୍ତୁ, ଏଇ ନିମିକି। ଆଉ ଏଠି ଘୁଗୁନି ହାଣ୍ଡି ବାହାରେ କାହିଁ ବସୁଛୁ? ଘୁଗୁନି ବି ସରିଆ ସରିଆ ହେଇଗଲାଣି ସାଙ୍ଗମାନେ। କାହିଁକିନା ଜଲ୍ଦି ଜଲ୍ଦି ଏଠି ସବୁ ମାନେ କାମ ଫାମ ଚାଲିଛି, କାହିଁକିନା ଜଲ୍ଦି ଜଲ୍ଦି ବେପାର ହେଇଯାଉଛି, ନେଇଯାଉଛନ୍ତି ଆସିକି। ଆଉ ଏଠି ସେଠି ଆମ ଗ୍ୟାସ୍ ସବୁ ଅଛି। ଗ୍ୟାସ୍ ଜାଗାଟା ପୁରା ଅଳିଆ ହେଇଯାଇଛି, ଆଉ ଏଇଟା ସଫା ହେବ, କାହିଁକିନା ଏଇଠି ଛଙ୍କା ଛଙ୍କି ହୁଏ। ଆଉ କାହିଁକି ଏମିତି କରୁଛୁ ବାବନ? ଆସୁନି, ବସୁନି ବୋଉ ପାଖରେ ଆବ। ଆଉ ଇଏ ଗୋଟେ ଭଲ କଥା ଆପଣମାନଙ୍କୁ ମୁଁ ଜଣେଇନି, ଏତେ ଦିନ ହେଲାଣି ବ୍ଲଗ୍ ଚାଲିଲାଣି। ଆମ ପାଗା ମୋ ବୋଉକୁ ଡାକେ ହେଉଛି ବୋଉ, ତା ହବ ଆଈ ହବ, ଡାକେ ବୋଉ। ମୁଁ ଯାହା ଡାକିବି ସେ ଡାକିବ। ମୋ ବାପାକୁ ମୁଁ ଡାକେ ବାପା, ସିଏ ଡାକୁଛି ବା। ଅଜା ଅଜା ନାଁ କହିପାରିବନି କି ଆଈ ନାଁ ପଚାରିଲେ କହିବନି, ବୋଉ ଆଉ ବା ନାଁ କହିଲେ କହିଦେବ। ଏଟା ମହାଲ ମାଣ୍ଡାଟା। ଆଉ ଏଇଠି ଆମେ ଆସିକି କାମ କରୁ। ଏଇ ଘରଟା ଯେଉଁ ଏଇଟା, ଏଇଠି କାମ ହୁଏ। ସେଇଠି ଆଳୁ ବସ୍ତାଟା ଅଛି। ଆଉ ଏଠି ଦେଖନ୍ତୁ ଲଙ୍କା ଅଲଗା ପ୍ରକାର, ମାନେ ଏ ଯେଉଁ କଞ୍ଚା ଲଙ୍କା ଯେଉଁ ରାଗ, ଅଲଗା ପ୍ରକାର ରାଗ। ଆଉ ଏଇଠି କାମ ହୁଏ। ସେଠି ଆମ ଏଇଠି ରେକ୍ଟା ଅଛି, ଏଇଠି ପଇସା କଟା ହୁଏ ଏଠି। ଆଉ କ'ଣ କରୁଛୁ? ମୁଢ଼ି ଖାଇବୁ? ପାଗା ସହିତ ମୁଢ଼ି ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବ। ସାଙ୍ଗମାନେ, ଆମେ
ଖାଇବା ପାଇଁ।
ଏବେ ମାମୁଁ ଭଣଜା ନେଇଯାଇଛୁ, ଇଏ ମୁଢ଼ିକି ନେଇ ଆସୁଛୁ। ଆଉ ଚାମୁଚ ନେଇଯାଇଛି, ଫୁଟିଯିବ ସେ 16 ଟଙ୍କା। ତୁ ଏ ମୁଢ଼ିକି କ'ଣ ଭାଙ୍ଗି ହବ? ମୁଢ଼ିକି ନେଇ ଆସିଛୁ, ମୁଢ଼ିକି ଏବେ ଖାଇକି ଟେଷ୍ଟ କରିବୁ ଆମେ। ହେଇଛି ମାନେ ଖାଇନୁ। ବୋଉ କହିଲା ମୁଢ଼ିକି ହେଇଛି, ଆସ ଖାଇଦେବ।
ଏହା ବଢ଼ିଆ ହେଉଛି।
ଖାଲି କଣ ହବ?
ଖାଇବା ଜାଣିଛ।
ଚାମଚା ଦେଖ ଭାଙ୍ଗି ଖାଉଛି ମୁଢ଼ିକି, ଚାମଚା ଶୁଣିବନି, ଖାଲି ଛେନା ଦେବା। ସାଉଣ୍ଡ ଶୁଣନ୍ତୁ, କଚ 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 ହେଉଛି। ଆଉ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ଆମ ଏଇ ଆଖପାଖରେ, ଆଜି ଆମ ଦୋକାନ ଦେଖିନାହାନ୍ତି, ସିଧା ପଳେଇ ଆସିବେ ଦତ୍ତପୁର ପଞ୍ଚାୟତ ଅଫିସ୍ ଫ୍ରଣ୍ଟ। ଏଠି ରସଗୋଲା ମିଳେ ଆଉ କଳା ମିଠା ମିଳେ। କଳା ମିଠା ସରିଯାଇଛି, ହେବ। ଆଉ ଏଠି ଫେମସ୍ ଆମର ନିମିକି ମିଳେ, ଆଉ ମୁଢ଼ିକି ମିଳେ, ମାଲପା ମିଳେ, ଜଲପି ମିଳେ ସବୁ। ଆଉ ଆପଣମାନେ ଯଦି କିଏ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଆସିକି ଅର୍ଡ଼ର ବି ନେଇପାରିବେ, ମାନେ ଅର୍ଡ଼ର ବି ଦେଇପାରିବେ। ବାହାଘରିଆ ହଉ ତ ତୁମର କିଛି ପୁଡ଼ିଆ ଯାଉ କି ସବୁ ପ୍ରକାର ଅର୍ଡ଼ର ଏଠି ନିଆହେଉଛି। ଆସନ୍ତୁ, ନିଅନ୍ତୁ। ଆଉ ବୋଉ, ମୁଢ଼ି କିଲୋ କେତେ ଲୋ?
300 ଟଙ୍କା।
ମୁଢ଼ି କିଲୋ 300। ଛେନାପୋଡ଼?
300।
ଛେନାପୋଡ଼ ମୁଡ଼ିକି 300, କାହିଁକିନା ଛେନା ଯେଉଁ ମାଡ଼ ଛେନା ରଖାହେଉଛି, ରେଟ୍ ମାନେ ଅଲଗା। ମାଡ଼ ଛେନା ରେଟ୍ କେତେ ରଖୁଛି?
ମାଡ଼ ଛେନା 200 ଟଙ୍କା।
200 ଟଙ୍କା।
260।
260ରେ ମାଡ଼ ଛେନା ରହୁଛି ତା କିଲୋ। ଆଉ ଧନ୍ୟବାଦ, ମୋତେ ଖୁଆଇ ଦେଉଛି। ହଉ ସାଙ୍ଗମାନେ, ପାଗା ଆସିକି ସକାଳୁ କ'ଣ କରୁ? ପାଗା ଆସିକି ସକାଳୁ ଆଳୁ ଛଡ଼ା, ଚା ପିଏ।
କହୁନୁ।
ତା ଆଗକୁ ଇଏ ହେବ ଦୋକାନର ମାଲିକ ଆମ ପାଗା। ଆଉ ଦୋକାନଟା କଲର୍ ଫଲର୍ ହେଇନି, ଭଲ କିନା ସାଜସଜା ହେଇନି। ତାକୁ ଆସ୍ତେ ଆସ୍ତେ ବନେଇଦେମୁ, ରେକ୍ ଫେକ୍ ବନେଇଦେମୁ, ଫ୍ରିଜ୍ ଦୁଇ ତିନିଟା ଆଣିମୁ, କେକ୍ ରଖିମୁ। ଆଉ ହଁ, ଗୋଟେ କେକ୍ ବି ଆପଣମାନେ ଯଦି ଅର୍ଡ଼ର କରିବେ, ଖାଲି ଛେନାରେ କେକ୍ ବନା ହେଇକି ଦିଆହେଉଛି। ସେଇଟା ମୁଁ କହିନଥିଲି। ଛେନାରେ ଖାଲି କେକ୍ ବନା ହେଉଛି। ଆପଣମାନେ ଯଦି କହିବେ ନା, ଆପଣମାନେ ଯଦି ଯିଏ ବି ଚାହୁଁଛନ୍ତି ଛେନାରେ କେକ୍ ନେବା ପାଇଁ, ମୋ ବାପା ବନେଇକି ଦେବେ ଛେନାରେ କେକ୍। ଆଉ ଆମର ଏ ଦୋକାନର ଛୋଟ ବ୍ଲଗ୍ଟି ଦେଖିଲେ କମେଣ୍ଟ ବି କରନ୍ତୁ, କ'ଣ ଆପଣମାନଙ୍କୁ ପସନ୍ଦ, କ'ଣ ନାହିଁ, କମେଣ୍ଟ କରନ୍ତୁ। ତା ସହିତ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଏଇ ଛୋଟ ବ୍ଲଗ୍କୁ। ଆଉ ନିମିକି ସାଙ୍ଗମାନେ ଦେଖନ୍ତୁ ଏଠି ଅଛି। ଆଉ ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ଭଲ ପାଇବା ଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ମୁଁ ଏଇଭଳିଆ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ନେଟ୍ ଅନ୍ କଲା ମାତ୍ରେ। ସବୁ ଖୁଆଇଦେବୁ ମୋତେ। ଜୟ ଜଗନ୍ନାଥ ସାଙ୍ଗମାନେ।
Yeah.